ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜ୍ୟାକିସିନ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଲା ଆସିକି ସନ୍ଧ୍ୟା ହେଲାଣି, ତ ମୁଁ ଆଜି ଭିଡ଼ିଓ ଆଉ କରିନଥିଲି, ତ ଭାବିଲି ଆଜି ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ମାନେ ଆଜି ଗୋଟେ କଥା ଖୋଲା ବ୍ଲଗ୍ ହେବ, କାହିଁକିନା ଆପଣମାନଙ୍କର କିଛି କମେଣ୍ଟ ଥିଲା ଯେଉଁଟାକି ମୁଁ ରିପ୍ଲାଏ ଦେଇପାରିଲିନି, ମାନେ ଭିଡ଼ିଓ ମାଧ୍ୟମରେ ଦେଇପାରିଲିନି। ତ ଏଇଟା ଗୋଟେ ବ୍ଲଗ୍ କରିଦେଲି, ଛୋଟ ବ୍ଲଗ୍ଟେ ତ ଆପଣମାନଙ୍କ ପାଇଁ। ତ କିଛି ଜଣଙ୍କର ପ୍ରଶ୍ନ ଥିଲା, ମାନେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଆଉ ତୁମେ ତୁମ ଶାଶୁ ଘରକୁ ଯାଉଛ ଆଉ ତୁମ ଶ୍ୱଶୁରକୁ କାହିଁକି ଦେଖାଉନ? ତ ମାନେ ମୋ ଶ୍ୱଶୁର ହେଲା ସେଠି ରୁହନ୍ତିନି। ତ ଆମର ତ ଅରିଜିନାଲ୍ ମାନେ ଘର ହେଉଛି ମାନେ ଅରିଜିନାଲ୍ ଶାଶୁ, ମାନେ ଶାଶୁଙ୍କ ଘର, ମାନେ ଶାଶୁ ମାନେ ନିଜ ଘର କହିତେ ଗଲେ ଆମର ମାର୍କଣାରେ। ତ ମୁଁ ଫାଷ୍ଟ ବ୍ଲଗ୍ରେ ବି କହିଥିଲି, ଆଗ ବ୍ଲଗ୍ରେ। ତ ମାନେ କେଉଁମାନେ ବି ଦେଖିଛନ୍ତି, ଦେଖିନାହାନ୍ତି, ତ ତାଙ୍କ ପାଇଁ ବି ଏଇ ବ୍ଲଗ୍ଟା। ତ ମାନେ ଅରିଜିନାଲ୍ ଶାଶୁଘର ମାନେ ଯେଉଁଟା ଆମର ଗାଁ, ମାନେ ଗାଁ ଘର, ତ ସେଇଟା ହେଉଛି ଆମ ମାର୍କଣା। ମାର୍କଣାରେ ଆମର ସମସ୍ତେ ରୁହନ୍ତି, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଏମିତି ସମସ୍ତେ ଅଛନ୍ତି ଆମର ସେଠି। ତ ମୁଁ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି, ନିହାତି ସେ ବ୍ଲଗ୍ ଆଣିବି। ଆଉ ତ ସେଠି ଆମର ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି ସେଠି, ଆଉ ସେଠି ସେ ରୁହନ୍ତି। ଆଉ ତ ଏଠି ଖଇରାରେ ତ ଆମେ ସେ ତ ପର୍ସନାଲ୍ ଜାଗା କିଣିକି ତ ଘର କରିଥିଲେ, ଆପଣମାନଙ୍କୁ କହିଥିଲି। ଆଉ ସେ ସେଠି ମାନେ ଛୋଟବେଳୁ ସେ ରହୁଥିଲେ ବୋଲିକି ମାମୁଁ ଘର ପାଖରେ, ତ ସେଇଠି ଜାଗା କିଣିକି ଘର କରିକି ରହିଲେ। ତ ଆଉ ଗାଁକୁ ଆସିଲେନି, ତ ସେଇଠି ଘର କରିକି ରହିଲେ। ତ ନିଜେ ପର୍ସନାଲ୍ ଜାଗା କିଣିକି ଘର କରିଥିଲେ। ଆଉ ଏଠି ଆମ ମାର୍କଣାରେ ଆମର ସମସ୍ତେ ଅଛନ୍ତି। ତ ମୁଁ କେତେବେଳେ ଗଲେ ତ ଆପଣମାନଙ୍କୁ ନିହାତି ବ୍ଲଗ୍ ଆଣିବି। ତ ସେଥିପାଇଁ ସେ ସେଠି ରହୁଛନ୍ତି ଶ୍ୱଶୁର, ଆଉ ଯିବା ଆସିବା କରନ୍ତି। ତ ମାନେ ଇଏ ଗଲା ଦିନରୁ ଆଉ ବେଶୀ ଯିବା ଆସିବା କରୁନାହାନ୍ତି, ତଥାପି ଯାଆନ୍ତି, ମାନେ ବେଶୀ ସମୟ ରୁହନ୍ତିନି, ପଳେଇ ଆସନ୍ତି। ଆଉ ତ ଏମିତି ଆଉ ଶ୍ୱଶୁର ଅଛନ୍ତି, ଶ୍ୱଶୁର ଯିବା ଆସିବା ବି କରୁଛନ୍ତି। ତ ଆପଣମାନଙ୍କୁ ନିହାତି ବ୍ଲଗ୍ ଆଣିବି ଶ୍ୱଶୁରଙ୍କ ଗଲେ, ମାନେ ଶାଶୁ ଘରକୁ, ମାନେ ଆମ ଘରକୁ, ମାନେ ଗାଁ ଘରକୁ, ମାନେ ମାର୍କଣା ଗଲେ ତ ନିହାତି ବ୍ଲଗ୍ ଆଣିବି, ତ ଶ୍ୱଶୁରକୁ ନିହାତି ଦେଖେଇବି। ଆଉ କ'ଣ ଆସିଥିଲା ବ୍ଲଗ୍? ଆଉ ଗୋଟେ କମେଣ୍ଟ ଆସିଥିଲା କି ଦିଦି, ମାନେ ମୋ ନଣନ୍ଦ ମାନେ ବଡ଼ ନା ଆଉ ମୋ ହଜବେଣ୍ଡ ବଡ଼? ତ ସେମିତି ମାନେ କହିଲେ ମୋ ହଜବେଣ୍ଡ ବଡ଼, କାହିଁକି ନା ସିଏ ହେଲା ଫାଷ୍ଟ, ତାପରେ ସେକେଣ୍ଡ ହେଉଛି ତାଙ୍କ ଭଉଣୀ, ଆଉ ସିଏ ଫାଷ୍ଟ ବଡ଼। ଆଉ ସେ ମାନେ ଭାଇ ମାନେ ସେ ସବୁ କଥା ବୁଝନ୍ତି ତାଙ୍କ ଭଉଣୀର। ମାନେ ବାପା ଏଠି ରୁହନ୍ତି, ମାନେ ଆମ ଶ୍ୱଶୁର ଏଠି ରୁହନ୍ତି ବୋଲି କିଛି କଥା ବୁଝନ୍ତିନି। ମାନେ ସବୁ ଦାୟିତ୍ୱ ମାନେ ମା ଭଉଣୀ ମାନେ ନିଜେ ମାନେ ଷ୍ଟ୍ରଗଲ୍ କରିକି ନିଜେ ବାହା ହେଇଛନ୍ତି। ଆଉ ସେ ସବୁ ମାନେ ଏତେ ମାନେ କମ୍ ବୟସରୁ ସେ ଏତେ ସାକ୍ରିଫାଇସ୍ କରୁଛନ୍ତି ତାଙ୍କ ଜୀବନରେ, କହିଲେ ମାନେ ଆଖିରେ ଲୁହ ଆସିଯିବ। ସେ ତାଙ୍କ ଜୀବନରେ ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ ବି କରିକି ନିଜେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ବି ଯାଇଥିଲେ। ଆଉ ସେ ଥିଲେ ତ ଆପଣ ନିହାତି ତାଙ୍କୁ ମାନେ କହିଥାନ୍ତେ ତାଙ୍କ ଷ୍ଟ୍ରଗଲ୍ ବିଷୟରେ। ତ ମୁଁ ଯେତିକି ଜାଣିଛି, ମୁଁ ଗଲା ପରେ ଯେତିକି ଜାଣିଛି, ସେ ତା ଜୀବନରେ ବହୁତ କଷ୍ଟ କରିଛନ୍ତି ଆଉ ଖୁସି ଟିକେ କ'ଣ ପାଇନାହାନ୍ତି। ଭଗବାନ ତାଙ୍କୁ ଛଡ଼େଇ ନେଲେ। ମୁଁ ତ ଜାଣିନାହିଁ ଏଇଟା କ'ଣ ପାଇଁ ତାଙ୍କୁ ଛଡ଼େଇ ନେଲେ। ଆଉ ସିଏ ବହୁତ ଭଲ ମଣିଷଟିଏ ଥିଲେ ଆଉ ସମସ୍ତଙ୍କର ମନର କଥା ସେ ସବୁବେଳେ ବୁଝିପାରନ୍ତି, ମାନେ କେଉଁଟା କିଏ ଲୋକ ଚାହୁଁଛି କ'ଣ କ'ଣ ନାହିଁ, ତ ସେ ସବୁ କଥା ବୁଝିପାରନ୍ତି। ମାନେ ତୁମ ଇଚ୍ଛା ଥିବ ସେଇ ଜିନିଷଟାକୁ ସେ ଜାଣିପାରିକି ତୁମ ପାଇଁ ତୁମ ପାଖରେ ଆଣିକି ରଖିଦେବେ। ତ ସେ ଏଇଭଳିଆ ମଣିଷ, ଆଉ କାହା ମନରେ ଟିକେ ଦୁଃଖ ଦେବେନି। ଆଉ ଯଦି କାହା ମନରେ ଟିକେ ଦୁଃଖ ଦେଇଛନ୍ତି, ତାଙ୍କୁ ହସେଇବେ କେମିତି ସେଇ ଚେଷ୍ଟାଟା ସେ କରିବେ, ଆଉ କାହା ମନରେ ଟିକେ ଦୁଃଖ ଦେବେନି। ତ ମାନେ ଶାନ୍ତ ମଣିଷ ଯେତେବେଳେ ରାଗିଯାଏ ତ ପୁରା ଅତିରିକ୍ତ ମାନେ ହେଇଯାଏ। ତ ସେମିତି ସିଏ ମୋ ଉପରେ ରାଗିଗଲେ କେତେବେଳେ, ତ ଫାଷ୍ଟ ଫାଷ୍ଟ ସିଏ ମୋ ସହିତ କଥା ହେବେନି, ପୁରା ରାଗିକି ରହିଯିବେ। ତ ମାନେ ମୋ ମୁହଁକୁ ବି ଅନେଇବେନି ଏମିତି। ସେମାନେ ରାଗିଗଲେ ଆଉ ଶାନ୍ତ ହେଲେ ମାନେ ତୁମେ ଯାହା କୁହ ସେଇଆ କରିଦେବେ। ସେ ଏତେ ଭଲ ମଣିଷ। ମାନେ ମୁଁ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ମୋତେ ଭଗବାନ ତାଙ୍କୁ ଆଉ ମୋ ପାଇଁ ଗଢ଼ିକି ପଠାନ୍ତୁ। ଆଉ ସିନା ଏ ଜନ୍ମରେ ମୋତେ ଅଧା ମାନେ ଅଳ୍ପ ସମୟ ପାଇଁ ମୋ ପାଖକୁ ପଠେଇଥିଲେ ଭଗବାନ। ଆଉ ଏତେ ଖୁସି, ଏତେ ଭଲ ପାଇବା ଥିଲା ଯେ ଭଗବାନ ସେଥିପାଇଁ ସହିପାରିଲେନି, ଆମ ପାଖ ମାନେ ମୋ ପାଖରୁ ତାଙ୍କୁ ଛଡ଼େଇ ନେଲେ। ଆଉ ମୋ ଝିଅ ମାନେ ବାପାର ଅର୍ଥ କ'ଣ ଜାଣିବା ଆଗରୁ ମାନେ ତା ବାପାକୁ ଛଡ଼େଇ ନେଇଛନ୍ତି। ଆଉ ବାପାର କଥା ପଡ଼ିଲେ, ଯେତେବେଳେ ବାପାର ଗୀତ କିଛି ଆସେ, ସେ ଦେଖିକି ନିଜକୁ ନିଜ ଭାବେ। ତ ମୁଁ ହେଲା ମାନେ ସମସ୍ତେ ତାଙ୍କ ବାପା ପାଖରେ ଗେଲ ହେଉଛନ୍ତି, ସ୍ନେହ ହେଉଛନ୍ତି, ମୋ ବାବା କେବେ ଆସିବ? ତ ଏଇ ଆଶା ନେଇକି ସେ ସବୁବେଳେ ଗୋଟେ ଗୋଟେ ଦିନ ବି ସେ ବିତୁଛି, ମୋତେ ପଚାରୁଛି। ଆଉ ମୁଁ ଆଉ କ'ଣ ଆଶ୍ୱାସନା ଦେବି? ମୁଁ ତାକୁ ଏଇ ଆଶ୍ୱାସନା ଦେଇକି ବଡ଼ ହେଉଛି କି ତୋ ବାବା ଦିନେ ବଡ଼ ହେଲେ ତୁ ଆସିବେ। ତ ସିଏ ବି ଭାବୁଛି ମୁଁ ବଡ଼ ହେଲେ ମୋ ବାବା ଆସିବ, ଫେରି ଆସିବ। ତ ସେ ଜାଣିନାହିଁ ଯେ ମୋ ବାବା ଆଉ ଫେରିବନି ବୋଲି, କିନ୍ତୁ ଏଇ ଆଶ୍ୱାସନାରେ ବଞ୍ଚୁଛି ଯେ ମୋ ବାବା ବଡ଼ ହେଲେ ମୁଁ ଫେରିବ। ତ ପୁରୀ ଭୋଗ ସେଦିନ ହେଲା, ଜଣେ ଆମ ଘର ପାଖରେ ପୁରୀ ଭୋଗ ଦେଇଥିଲେ। ଆଉ ପୁରୀ ଭୋଗ ଖାଇବନି ବୋଲି ମନା କଲା, ନା ମୁଁ ଖାଇବିନି, ଜିଦ୍ଦି କରୁଥିଲା ଗୋଟେ କ'ଣ ଚକୋଲେଟ୍ ପାଇଁ। ତାପରେ ମୁଁ ତାକୁ କହିଲି, ପୁରୀ ଭୋଗ ଧନ ଖା, ପୁରୀ ଭୋଗ ଖା। ଖାଇଲେନି ଜମା। ତ ଏମିତି ଖାଲି କହିଦେଲି, ବାବା ତୋ ପାଇଁ ପଠେଇଛନ୍ତି ପୁରୀରୁ ଭୋଗ। ନା ବାବା ତ କାହିଁ ଆସିନାହାନ୍ତି। ନା, ଲୋକମାନଙ୍କ ସହିତ ପଠେଇଛନ୍ତି, ମୋ ଝିଅ ଖାଇବ ଭୋଗ ବୋଲି। ତ ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ଆଣି ଭୋଗ ଖାଇଲା। ତ ମାନେ ଭାବି ପାରୁନାହାନ୍ତି, ମାନେ ସେ ବାବାର ସ୍ନେହ କ'ଣ ଜାଣିନାହିଁ, କିନ୍ତୁ ବାବାର ନାଁ ଉଠିଲା ବେଳକୁ ସେ ଜିନିଷ ସେ ମନା କରୁଛି, କିନ୍ତୁ ତା ବାବା ପଠେଇଛି ବୋଲି କହିଦେଲା ବେଳକୁ ସେ ଖାଇଦେଉଛି। ତ ଏମିତି ମାନେ ଭଗବାନ ତା ପାଖରୁ, ଛୋଟ ଛୁଆଟା କ'ଣ ଭୁଲ କରିଥିଲା, ଭଗବାନ ତାକୁ ତା ବାପାକୁ ଛଡ଼େଇ ନେଲେ। ମାନେ ଗୋଟେ ମାନେ ଛୁଆର ହେଉଛି ତା ବାପା ହେଉଛି ତାର ବଳ, ତ ମୋ ଝିଅର ସେ ବଳ ନାହିଁ। ଆଉ ମୁଁ ତାକୁ ସେଇ ମାନେ ଆଶ୍ୱାସନା ଦେଇକି ବଡ଼ ହେଉଛି କି ତୋ ବାବା ଦିନେ ଫେରିବେ। ସେ ତାପରେ ସେମିତି ବଡ଼ ହେଇଗଲା ପରେ ସେ ଜାଣିଲେ କିଛି ନାହିଁ, କିନ୍ତୁ ଛୋଟବେଳୁ ଜାଣିଲା ମାନେ ତା ମୁଣ୍ଡ ଉପରେ ପ୍ରେସର୍ ପଡ଼ିବ, ଆମ ବାବା ନାହାନ୍ତି ବୋଲି ସବୁବେଳେ ମାନେ ମନଟାକୁ, ମୋତେ ସିନା କିଛି କହିପାରିବେନି, ମନରେ ଗୋଟେ ମାନେ ଆଶ୍ୱାସନା ରହିବ ଯେ ମୋ ବାବା ନାହିଁ। ସମସ୍ତଙ୍କର ବାବା ଅଛି କିନ୍ତୁ ମୋର ବାବା ନାହିଁ। ଆଉ ତ ସେ ନିଜେ ବଡ଼ ହେଇଗଲେ, ସେ ଜାଣିଲେ, ଟିକେ ବଡ଼ ହେଇଗଲେ ଜାଣିଲା ବେଳକୁ ମାନେ ସେତେବେଳେ ସିନା କଷ୍ଟ ହେବ, କିନ୍ତୁ ମାନେ ନିଜକୁ ନିଜ ସିଏ ବୁଝିଲା ଶକ୍ତି ହେଇଯାଇଥିବ, ସେ ଜାଣିପାରିବ, ବୁଝିପାରିବ। ଆଉ ଏବେ ଜାଣିଲା ମାନେ ସମସ୍ତଙ୍କ କଥା ଭାବିକି ତା କଥା ବି ଭାବିତେ ପଡ଼ୁଛି। ମୋତେ ବହୁତ କଷ୍ଟ ଲାଗୁଛି ନିଜକୁ, ଆଉ ନିଜକୁ କଷ୍ଟ ଲାଗିକି ବି ତା ପାଇଁ ହସିବାକୁ ପଡ଼ୁଛି, କାନ୍ଦିବାକୁ ବି ପଡ଼ୁଛି। ନିଜେ ଏକଲା ରହିଲା ବେଳେ ସବୁ କଥା ଭାବିକି କାନ୍ଦୁଛି, ତାପରେ ହସୁଛି, କାହିଁକି ନା ମୋ ଝିଅ ଭାଙ୍ଗି ପଡ଼ିବ, ମୁଁ କାନ୍ଦିଲା ମାନେ ସେ କାନ୍ଦି ଭାଙ୍ଗି ପଡ଼ିବ, କାହିଁକି ମୋ ମାମା ସବୁବେଳେ କାନ୍ଦୁଛି। ତ ସେଥିପାଇଁ ମୁଁ ହସୁଛି। ଆଉ କିଛି ଲୋକ ବି ଭାବୁଥିବେ ଆଉ ୟାଙ୍କ ମନରେ କିଛି କଷ୍ଟ ନାହିଁ, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଆଉ ଦୁଃଖ ତ ଭଗବାନ ମୋତେ ଏତେ ଦୁଃଖ ଦେଇଛନ୍ତି, ତଥାପି ମୁଁ ହସିବାକୁ ପଡ଼ୁଛି, କାହିଁକିନା ମୋତେ ଭଗବାନ ମୋତେ ଗୋଟେ ଛୁଆ ଦେଇଛନ୍ତି, ସେଇ ଛୁଆର ମୁହଁ ଚାହିଁକି ବଞ୍ଚିବାକୁ ପଡ଼ିବ। କାହିଁକିନା ମୁଁ ଯଦି ଭାଙ୍ଗି ପଡ଼ିବି କି ମୁଁ କିଛି ଷ୍ଟେପ୍ ନେବି କି କିଛି ମାନେ ଅଲଗା ଷ୍ଟେପ୍ ନେବି, ମୁଁ ନିଜକୁ ନିଜ ହାରିଦେମି, ମାରିଦେମି, ତ ସେମିତି ଷ୍ଟେପ୍ ନେଲେ ମୋ ଝିଅର ଭବିଷ୍ୟତ କ'ଣ ହେବ? ତ ମୋ ଝିଅର ଭବିଷ୍ୟତକୁ ଦେଖିଦେବ। ଆଉ ତ କିଛି ଭବିଷ୍ୟତ ମାନେ ଭବିଷ୍ୟତରେ ତ ଆଉ କିଛି ନାହିଁ ନା। ମୋ ଝିଅର ଭବିଷ୍ୟତରେ ମାନେ ସିଏ ଗୋଟେ ଭଲ ମଣିଷ ହେବ, ଭଲ ମାନେ ଜୀବନରେ ଗୋଟେ କିଛି କରିବ। ଆଉ ତ ମୁଁ ତାକୁ ଯଦି ଭଲ ମଣିଷ କରିପାରିବି, ମୋର ସେତିକିରେ ଆଉ କିଛି ମାନେ ଆଶା ନାହିଁ। ତାକୁ ଯଦି ଗୋଟେ ଭଲ ମଣିଷ କରି ଗଢ଼ି ଉଠିପାରିବି, ତ ମୁଁ ଭାବିପାରିବି ଯେ ମୋ ଜୀବନରେ ମୁଁ ଗୋଟେ କିଛି କରିପାରିଛି। ବାବା ନଥାଇକି ବି ମୋ ଛୁଆକୁ ମୁଁ ନିଜେ ମଣିଷ କରିପାରିଛି। ସମସ୍ତେ ମୋତେ କହିବେ ଯେ ଯାହା ହଉ, ତା ବାପା ନାହିଁ କିନ୍ତୁ ଛୁଆକୁ ସେ ମଣିଷ କରିଛି। ମୁଁ ସେଥିପାଇଁ ମୋ ନିଜକୁ ଷ୍ଟ୍ରଙ୍ଗ କରିଛି। ମୋ ଝିଅକୁ ଗୋଟେ ଭଲ ମଣିଷ କରିବି ଆଉ ତାକୁ ଭଲ ଶିକ୍ଷା ଦେବି, ସେ ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହଉ। ତା ବାବା ଯେମିତି ସମସ୍ତଙ୍କର ଏପର୍ଯ୍ୟନ୍ତ ତାଙ୍କ ମାନେ ସେ ସିନା ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ମାନେ ସମସ୍ତଙ୍କ ପାଟିରେ ତାଙ୍କ ନାଁ ଅଛି ଆଉ ତାଙ୍କ ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା ଅଛି। ଆଉ ସେ ଲୋକ ଭଲ ଥିଲା ବୋଲିକି ଏପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି। ସେ ସେମିତି କର୍ମ କରୁ ଆଉ ଭଲ ହେଇକି ରହୁ। ମାନେ ତା ବାବାର ଯେମିତି ସମସ୍ତେ ନାଁ ଧରୁଛନ୍ତି ଭଲ ଭଲ ବୋଲିକି, ତା ନାଁରେ ବି ସମସ୍ତେ ଭଲ କୁହନ୍ତୁ। ମୋର ସେତିକି, ଆଉ କିଛି ନୁହେଁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ସେ ନିହାତି ଆଗକୁ ଯିବ। ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ। ମୋ ଝିଅର ଆଶା ବି ମାନେ ୟୁଟ୍ୟୁବ୍ ତା ନାଁରେ ବି ଚ୍ୟାନେଲ୍ ଗୋଟେ ଖୋଲିଛି, ସେମିତି ମାନେ ଆଗକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସେ ଯେମିତି ଆଗକୁ ଯାଉ ଆଉ ଆମେ ବି ଆଗକୁ ଯାଉ। ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଆମେ ଆହୁରି ଆଗକୁ ଯିବୁ। ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।